ଅଗ୍ନିକାଣ୍ଡରେ ୫ ବଖରା ଘର ସହ ୨ଟି ବାଇକ୍ ଜଳିପୋଡ଼ି ପାଉଁଶ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଲୁଅଝରଣ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ୨ଟି ପରିବାରର ୫ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଏଥିସହିତ ୨ଟି ବାଇକ୍ ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ପ୍ରାୟ ୨ଟା ସମୟରେ କୌଣସି କାରଣରୁ ହଠାତ୍ ନୃସିଂହ ଜେନା ଓ ଜୟନ୍ତ ଜେନାଙ୍କ ଘରେ ନିଆଁ ଲାଗିଯାଇଥିଲା। ନିମିଷକରେ ୫ ବଖରା ଘର ଭସ୍ମୀଭୂତ ହୋଇଯାଇଥିଲା। ଏପରିକି ୨ଟି ବାଇକ୍ ନିଆଁରେ ପୋଡ଼ି ଯାଇଥିଲା। ନୃସିଂହ ଓ ଜୟନ୍ତଙ୍କ ପରିବାର ଲୋକ ପିନ୍ଧା ଲୁଗା ବ୍ୟତୀତ କୌଣସି ଜିନିଷ ଉଦ୍ଧାର କରିପାରିନଥିଲେ। ଧାନ, ଚାଉଳ, ଆସବାବପତ୍ର ଓ ଅନେକ ଦରକାରୀ କାଗଜପତ୍ର ନିଆଁରେ ପୋଡ଼ିଯାଇଥିଲା। କାମାକ୍ଷାନଗର ଅଗ୍ନିଶମ ବାହିନୀ ଅନ୍ୟତ୍ର ନିୟୋଜିତ ଥିବା କାରଣରୁ ନିଆଁ ଲିଭାଇବା ପାଇଁ କେହି ଆସିନଥିଲେ। ଫଳରେ ଗ୍ରାମବାସୀ ଉଦ୍ୟମରେ ନିଆଁ ଲିଭା କାର୍ଯ୍ୟ ଶେଷ ହୋଇଥିଲା। ମାତ୍ର ସେତେବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତୁରନ୍ତ ଏହି ଦୁଇ ପରିବାରକୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
କ'ଣ କରିବ?
ଯଦି ନିଆଁ ଥିବ ଏପଟୁ ପୁଣି ଲାଗିବ।
Bureau report, News 10 Odisha Live.